ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ସାନ୍ଭି ତାର ଗୋଟେ କାକୁଡ଼ି ଧରି କାକୁଡ଼ି ଖାଉଛି। ଆଉ ସାନ୍ଭିର ଫ୍ରେଣ୍ଡ ବି ଆସିଛି, କୁନୁ। ହାଏ କରିଦେ କୁନୁ, ହାଏ। ପାନି, ହଁ, ସେ ବି ଭିଡ଼ିଓ ବନଉଛି। ହଉ, ଚାଲନ୍ତୁ, ଆମର ଆଜି କ'ଣ ରୋଷେଇ ହେଇଛି ଦେଖିବା। ପାଣି କ'ଣ ହବ ଏତେ?
ପାଣି କଣ ହଉଛି?
କେଜାଣି ପାଣି। କି ପିଲାଟା ନେ। କ'ଣ ରୋଷେଇ ହେଇଛି ଦେଖନ୍ତୁ। କଖାରୁ ଡଙ୍କ ରାଇ। ଆଜି ଯେହେତୁ ସୋମବାର, ସବୁ ସାଧାରେ କଖାରୁ ଡଙ୍କ ରାଇ ଆଉ କଖାରୁ ପତ୍ର ଶାଗ ଭଜା, ଭାତ ପଡ଼ି, ଲିମ୍ବକଡ଼ ଭଜା। ଆଉ ଏଇଟା ପଖାଳ ମୋର, ମୁଁ ଖାଇବି ପଖାଳ। ଆଉ ବଡ଼ି ଭଜା ହେଇଛି। ଚାଲନ୍ତୁ, ଏବେ ବୋଉ ଖାଇବାକୁ ଦେଇଦେବା, ତାପରେ ମୁଁ ଖାଇଦେବି, ତାପରେ ଝିଅକୁ ପଛରେ ଖାଇବ। ବୋଉ ଝୁଲେଇଲେ ଝିଅକୁ ସେ ଯାଇ ଖାଇବ। ବୋଉ ଖାଇସାରନ୍ତୁ, ତାପରେ ବୋଉଙ୍କର ଅଳ୍ପ ଭାତ ଆଉ ଟିକେ ରୁଟି, 2ଟା ରୁଟି। ବୋଉ, ତମେ ଟିକେ ବଡ଼ି ଛେଚି ଦଉନ, ମୁଁ ଖାଇବି। ତମେ ବଡ଼ି ଛେଚିଲେ ଭଲ ଲାଗେ। ଛେଚି ଦିଅ, ମୁଁ ଏବେ ଖାଇଦେବି, ତାପରେ ତାକୁ ଖାଇବାକୁ ଦେବି। ଏବେ ସାଢ଼େ ତମେ କେମିତି ଛେଚିଥିଲ? ଯୋଉ ତମ ପୁଅ କେମିତି ଦେଇଥିଲ, ରସୁଣ ନା ପିଆଜ? ପଳେଇଲେ ନା କଣ ବା? ଏ କୁଆଡ଼େ ଗଲ? କୁଆଡ଼େ ଯାଅନି। ଆଉ କଣ ଲିମ୍ବ କଢ଼। ଏ ବାବା। ଦେଖନ୍ତୁ, ବୋଉଙ୍କର ବଢ଼ା ହେଇଗଲା ଖାଇବା, ତାଙ୍କ ଖାଇବେ। ମୋ ପାଇଁ ବଡ଼ି ଟିକେ ଛେଚି ଦେଉଛନ୍ତି। ଛେଚିଲ ଦିଅ। ମୁଁ ବଡ଼ି ଛେଚିଲେ ଭଲ ଲାଗୁନି ମୋତେ। ମୁଁ ବଡ଼ି ଏମିତି ଯୋଉ ଶୁଖିଲା ଲଙ୍କାରେ ଦଳି ଖାଇବି ଭଲ ଲାଗେ, କିନ୍ତୁ ଛେଚିଲେ କ'ଣ ପାଇଁ କେଜାଣି ପାଗ ଯୋଗ କ'ଣ ଇଏ ହେଇଯାଉଛି, ଭଲ ଲାଗୁନି। ଆଉ ଦହି ନାହିଁ ତ ବୋଉ?
ନା,
ଟିକେ ନ ରଖିଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ମୋର ଅଫିସ୍ ସରିଲା, ଝିଅ ତାପରେ ଇଏ ତାଙ୍କର କ'ଣ ପଇସା ଗଣୁଛନ୍ତି। ଆଉ କେତେ ପଇସା ଅଛି?
ଆଜି ଯାଇଥିଲି ବେପାରକୁ, 60 ଟଙ୍କା ଇନକମ୍ ହେଇଛି।
କୋଉ ବେପାର? ଆଳୁ ବେପାର?
ନା।
ଆଉ?
କେବଳ ଅଦା ରସୁଣ।
ହଉ, ତାଙ୍କୁ ଦେଖେଇ ହେବନି, ସିଏ ଗୋଟେ ଗାମୁଛା ପିନ୍ଧିକି ବଇଛନ୍ତି। ହଉ ଚାଲ, ଆମର କ'ଣ ହେଇଛି? ଏପଟେ ଚାଟ୍ ହେଇଛି ଆଉ ମୋମୋ ହେଇଛି, ସେଠି ଥୁଆ ହେଇଛି। ମୋର କେବେଠୁ ମୋମୋ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ କହୁନଥିଲି। ସାନ୍ଭି ପାଇଁ ହେଇଛି, ଯଦି ସେ ଖାଇବ ଖାଇବ, ନହେଲେ ମୁଁ ଖାଇବି। ଆଉ ହଉ ଚାଲନ୍ତୁ, ଏଇଟା ଟିକେ ଅନବକ୍ସିଂ କରିବା। ତାପରେ ଏପଟେ ସଜଡ଼ା ହେଇଗଲାଣି ଭେଣ୍ଡି, ଆଳୁ ଆଉ କ'ଣ ଟମାଟୋ ଆଉ ତରକାରୀ ହେବ। ତାପରେ ଚାଟ ଦେଖା, ନହେଲେ ଆଉ ଟିକେ ଦୂରକୁ ନେଇ ଦେଖା।
ଦୂରକୁ ଗଲେ ଦେଖାଯାଉନି।
ଇଏ ହେଉଛି ନୀଳାଦ୍ରି ବିହାରର କ'ଣ ଫେମସ୍ ଚାଟ୍, ମନୋଜ ଚାଟ୍।
ଆଙ୍କର ବି ଚାଟ୍ କରୁଛନ୍ତି ବା?
କାହାର? ସେଠୁ ମୁଁ ଖାଇନି କେବେ। ଏଇଟା ଆମ ଘର ପାଖର ଆଉ ପୁରା ବହୁତ ଟେଷ୍ଟି। କିନ୍ତୁ ଘର ପାଖରେ ହେଲେ ବି ଆମେ ତ ଖାଉନା, କୁଆଡ଼େ କୁଆଡ଼େ ସାଡ଼େ ବୁଲିକି ଖାଇଦେଉଛୁ। ଧୋଇକି ଆସୁନ, ଆସ ଧୋଇକି।
ଆଉ ଦେନା।
ଖାଅ, ଖାଇକି ଦେଖ କ'ଣ ଲାଗୁଛି। କିଏ ଆଣିଲା? କିଏ ଦେଲା? ଆଣିଛନ୍ତି ପଣସ କ'ଣ ତରକାରୀ?
ଡାଲମା।
ପଣସ ପକୋଡ଼ା ସନ୍ଧ୍ୟାବେଳେ କରିଦେବା ଗୋଟେ।
ଦେଖିବା କଠା ତରକାରୀ। କଠା ତରକାରୀ ହଉନି ମୋ ଦ୍ୱାରା ଭଲ କି। ଦେଖିବା ଆଉ ନହେଲେ ସେ ଭେଣ୍ଡିଟା ଭଜା ଭଜି କରି ସେ ତାଙ୍କର ଖାଉଥାନ୍ତୁ। ମୁଁ ଭେଣ୍ଡିଟାକୁ ଏପଟେ ଫ୍ୟାନ୍ କିଏ ଦେଇଦେଇଛି।
କାଟିବୁ ନା ପଣସ କାଟିବା ବେଶୀ?
ବୋଉ, ପଣସ ତମେ କାଟି ଆସ। ବୋଉ, ତମେ କୁଆଡ଼େ ଗୋଟେ ପଳେଇଥିଲ କି? କୁଆଡ଼େ ଯାଇଥିଲ? ଦିଦି ଘରୁ ହଉ ଚାଲିବାକୁ। ଏଇ ଡ୍ରେସ୍ ପିନ୍ଧି ଶିଖ, ବିନା ଡ୍ରେସ୍। ମୁଁ ଏଇଠି ଦହି ବନେଇଛି। ଦେଖିବା ହେଇଥିବ କି ନାହିଁ ମୁଁ ଜାଣିନି, କାରଣ ଟିକେ ଗରମ କରିକି କ୍ଷୀର ମାନେ ଫ୍ରିଜ୍ ଥିଲା, ମୁଁ ଆଉ ଗରମ କରିନି। ବୋଧେ ଛିଣ୍ଡା ଛିଣ୍ଡା ହେଇଛି। ବୋଉ, ସେମିତି ରଖିଦେବି। ଦହି ବନେଇଛି, ଦହି ଆଉ ଟିକେ ବନେଇବ ଭଲ କି। ହଉ ତ ରଖିଦେବା। ନା ନା, ସେ ସିଆଡ଼େ କୁଆଡ଼େ। ଚାଲ, ଏବେ ବନେଇବା ଆମର ଭେଣ୍ଡି ଆଳୁ ତରକାରୀ। ତମେ ଭାତ ଖାଇବ ଭେଣ୍ଡି ଆଳୁ ତରକାରୀ ହେଲେ? ରାଇ ଅଛି। ହଁ, ରାଇ ଅଛି। ଭେଣ୍ଡି ଆଳୁ ତରକାରୀ ବନେଇଲେ ଭାତ ଖାଇବ? ଖାଇଦେଲେ ଟିକେ ଖାଇବା ଚାଟ। ଚାମଚ ନେଇ ଆସେ। ଏବେ କ'ଣ ତାର ଆଇଲା କି ନା କୋଉଠି ଦେଖିଲ ନା ପୁରୁଣା? ଓ, ଆଜି ଦେଇଛି ବୋଧେ ବହୁତ ଦିନ ପରେ।
କ'ଣ?
ଭାଇ ଜଣେ ବ୍ଲଗର। ଚାଲ ବନେଇବା। ରାଗ କିନ୍ତୁ ବଢ଼ିଆ ଟେଷ୍ଟି ନା କ'ଣ?
ମୋମୋ ଏଇ ଚିନା କରୁଥିଲେ।
କ'ଣ ତା ନା?
ଚିନା।
ଏ ଯୋଉ ଇଏ ନେପାଳୀ ନା, ସେ ଏଠୁ ଆଣିନଥାଏ, ATM ଛକ।
ମାମା ଆମ ସାଡେ।
ହୁଁ।
ବହୁତ ଦିନ ପରେ ଆମେ ଖାଉଛୁ ଆଜି ମନୋଜ ଭାଇଙ୍କ ଚାଟ୍, ଭେରି ସ୍ପେଶାଲ।
ସେପଟେ ମୁଁ ଅଛି ଯୋଉ ମକା ପକା, ମକା ଅଛି ଆଉ ପକା। ହୁଁ। ତମେ କଣ ଆନ୍ସର ଦେଲ, ମୁଁ ଶୁଣିପାରିଲିନି ବା। ଏବେ ମସଲା ପକେଇ ଦେଇଛି, ସୋରିଷ ମସଲା, ଟମାଟୋ। ଓଲୋ, ଆରେ ତ ରାତିରେ ଯୋଉ ଦାନ୍ତ ବିନ୍ଧେ ପେନ୍ କିଲର ଗୁଡ଼ା ଖାଉଛୁ, ଗୋଟା କ'ଣ ଦେହ ଭଲ ଥିବା? ଗୋଟେ କିଣ୍ଡର ଯାଇ ଖାଇଛୁ ଅଲରେଡ଼ି। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁ, ଯିବା ମନ୍ଦିର। ଖାଇ ପିଇକି ରୋଷେଇ ରୋଷେଇ କରିକି ଚାଲୁ ଚାଲ ଚାଲ, ଏଟା ବନ୍ଦ ହେଇଯିବ ଯେ 8:20 ହେଇସାରିଲାଣି। ତମ କ'ଣ ମାନେ ଏବେ ଆମେ ରେଡ଼ି ହେଇଗଲୁ, ଯିବା ମନ୍ଦିର। ଚାଲ ଯିବା। ଯେହେତୁ ସୋମବାର, ଲିଙ୍ଗରାଜ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ତୁ କ'ଣ ପଛରେ? ହଁ। ଚାଲନ୍ତୁ, ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ ବାବା ଲିଙ୍ଗରାଜ। ଇଏ ଦୁଇ ଜଣ ଯାକ ଲେଟ୍ କରିଛନ୍ତି, ବାପ ଝିଅ। ଦେଖିବା ଆଜି ଦର୍ଶନ ହେଇପାରୁଛୁ ନା ନାହିଁ। ସେତେବେଳୁ ଡାକୁଛି, ଆସୁନାହାନ୍ତି। ସିଏ ଗୋଟେ ସଜ ହେଉଛି, ମେକଅପ୍ ହେଉଛି। ନହେଲେ ପଳେଇବା ପଛକୁ। ଚାଲନ୍ତୁ, ଆସିଗଲୁ ମନ୍ଦିର ପ୍ରାଙ୍ଗଣରେ, ପାଖାପାଖି ସବୁଥିର ଆଉ କରିପାରିଲେ ହେଲା।
ପହଞ୍ଚି ଗଲୁ ଆସି ମନ୍ଦିର ଦେଖାଯାଉଛି ଏଇଠି। ହଉ। ଆଁ? ଏବେ ତ ବେଶୀ ଭିଡ଼ ହଉଛି ରାତିରେ। ଆହ, କି ବାସ୍ନା! ହାତ ହାତ ତାର। ବାବା ଆକା, ବାବା ଆକା। ଚାଲ ଯିବା ମନ୍ଦିର, ମନ୍ଦିର। ସେ କୁକୁର ଶୋଇଛି। ଷଣ୍ଢ ଜାଗାରେ ଆଜି କୁକୁର ଶୋଇଛି। କେତେ ଭିଡ଼! ହଁ, ଆଜି ଏତେ ଭିଡ଼ କଣ ଯେ? ଗାଡ଼ି ରଖି, ଏ ଯୋଉ କଣ, ମୋବାଇଲ ଆଉ ହେଲମେଟ ରଖିଦିଅ। ରଖ, ଚାଲ ଚାଲ ଚାଲ। କଣ DTDC ଓ ହଁ, ବମ୍ ବମ୍ ବୋଲେ। ଆଚ୍ଛା। ହୁଁ, କି ଖୁସି! ଚାଲନ୍ତୁ, ଏବେ ଦର୍ଶନ କରିକି ପଳେଇ ଆସିବା ଭିତରୁ। ସିନ୍ଦୁର ଲଗେଇ ଦେଇଛି ଝିଅ। ବାବା କୁଆଡ଼େ ଗଲେ କିରେ? ମୁଣ୍ଡ ବାଜିବ ଧନ।
ଭଲ ଲାଗୁନାହିଁ? ପିଇଦେ, ଭଲ ନ ଲାଗିଲେ।
ହଁ, ପାଣି ରଖିଛି, ଜଲ୍ଦି ଆସ। ଅଛି ଅଛି।
ଅଛି କି ପାନି?
ଏ ଚାଲ ଯେ, ତା ଭୋକ କଲା, ସେ କଣ ଖାଉଥିଲା କହୁଥିଲା। କାଇଁ ଲଉନୁ? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଦିଦି ପାନି ଭରିବେ ହେଇଠି।
ଦିଦି ପାଣି ଭରିବେ, ଚାଲ।
ଚାଲ ଯିବା ଧନ, ଚାଲେ। ତତେ କଣ ଟିୱେଲ ମାରେ? ଆଇଲ ଧନ, ଆବଳିଆ ଚଲିବ। ଦିଅ ସେଇଟା ମୋ ହେଲମେଟ, ଏଇଟା ନିଅ। ମତେ ଟିକେ ହେଲମେଟ ପିନ୍ଧେଇ ଦିଅ। ହଁ, ଚାଲ। ତମେ ଯୁଆଡ଼େ ଯାଉଛ ଖାଲି ଚା ଛଣା ଆଣୁଛ, ମୁଁ ଦେଖୁଛି। ଚାଲ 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 ଚାଲ। ଏଥିରେ କଣ ହବ କହିଲ? ଅଣ୍ଡା ଗୋଟେ କରିଦେଲେ, ଗୋଟେ ଅଣ୍ଡା କରିଦେଲେ ବଡ଼ଟେ ହବ।
କଣ?
ସେଇଟା କାଇଁ ନେଇଯିବୁ?
ଟ୍ରେନ ନା?
ଛୁଙ୍କ କରି ପକେଇଦବ। ସତରେ ଆଉ ଆଡୁ ନା ଯିବା ନା, ଆମେ ଯାଉଛୁ। ଥୋଇଦେ, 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 ଥୋଇଦେ। ଭାଇ, ଅଙ୍ଗୁର କେତେ? ଏ ଅଙ୍ଗୁର ନେଇଯାଉନୁ, ଭଲ ମିଠା ଅଛି ବା, ମୁଁ ଦେଖି ସାରିଲି। ହବ।
ସେଉ ନେବୁ? ସେ ଛୋଟ ଅଙ୍ଗୁର ଗୋଟେ ମିଠା ବା, ସେ ଛୋଟ ଆଇନି।
ଏଗୁଡ଼ା ତ ନାହିଁ, ନବ ନାହିଁ ଆଉ।
ନବ?
ମନ।
ନବ? ହଁ, ସେ ଖାଉଛି ତ।
ଖାଉନି ନାଇଁ, ଏତେ ଦରକାର ନାହିଁ।
ଖାଉ ତ, 250 ନେଇ ଆସ। ସେ 120 କରୁଛି, 120। ଆଣିଛି ଏଇଟା। ଏଇଟା କ'ଣ କେବେଠୁ ଭାବୁଛି ଆଣିବି ବୋଲି, ଆଣିନଥିଲି। କ'ଣ କରିବି କହିଲ?
ଅଣ୍ଡା।
ଏଇଥିରେ ଅଣ୍ଡା, ଆମ ମୁଁ ଛୋଟବେଳେ ଡଙ୍କିରେ କରି ଖାଏ। ଆ ଭିତରେ ଟିକେ ତେଲ ପକେଇଦେବ ଆଉ ଫୁଟଣ ଲଙ୍କା ପକେଇ ଅଣ୍ଡା ଫଟେଇକିରି ପକେଇଦେବ, ପୁରା ଗୋଲଟେ ହେଇଯିବ, ଜାଣିଛ? ଦେଖନ୍ତୁ, ଅଣ୍ଡା ହବ ମୋ ହଁ, ଡାଲି ଛୁଙ୍କ କରିବ, ବାଇଗଣ, ହଁ, ଦହି ବାଇଗଣ ଇଏ ସିଏ।
ଅଣ୍ଡା ଡାଲି ଛୁଙ୍କ।
ଆଉ ଫଳ ପାଇଁ, ହଁ, ସେଇଠି ଅଛି। ଆଉ ହେଇଛି କ'ଣ? ଅଙ୍ଗୁର ଆଉ ଆମ୍ବ ଆଉ ଅରେଞ୍ଜ ଏମିତି ସବୁ ଆଉ।
ଆମ୍ବ।
ହଁ, ଆମ୍ବ ଦି ତିନିଟା। ଆମ୍ବ ଗୋଟେ କେତେ, 200 ଟଙ୍କା ନା କ'ଣ କିଲୋ ଥିଲା। ସେଇଟା ଅରେଞ୍ଜ।
ଅରେଞ୍ଜ କଣ?
ଅରେଞ୍ଜ କମଳା।
ହଁ ବା, ଅରେଞ୍ଜ କଣ ଏଡ଼ିକି ଏଡ଼ିକି ଏଡ଼ିକି।
ସେ ବା ସେଠି ସେଠି ଥିଲା, ଇଏ ଜିଦି କଲାନି, ଭଲ ଲାଗୁନଥିଲା ବି, ପାଣିଚିଆ ଲାଗୁଥିଲା। କ'ଣ ତୋର କ'ଣ ଖାଲି ଅଟା? ଏଇ ଯୋଉ ଛୋଟ ଅଙ୍ଗୁର ଏତିକି ଥିଲା, ବଢିଆ ମିଠା ଲାଗିଲା, ମୁଁ କହିଲି ଦେଇଦିଅ।
ଏଇଟା।
ହଁ, ସେ ଦେଖୁନୁ, ବଢିଆ ମିଠା। ମୁଁ ଦେଖିଲି, ମୁଁ ଦେଖାହେଲା ପୁରା ଛୋଟ ଛୋଟ, ବଢିଆ ଦେଖାହେଲା। ମୁଁ କହିଲି ଦେଖିବା ଏଇଟା କେମିତି ଲାଗୁଛି, ପୁରା ବଢିଆ ମିଠା ଲାଗିଲା। ମୁଁ କହିଲି ତୁ ଗୋଟେ ଅଙ୍ଗୁର ଖାଇଲୁ, କେମିତି ଲାଗୁଛି?
ହୁଁ।
ନା, ପୁରା ମିଠା, ଟିକେ ବି ଖଟା ନାହିଁ। ଧନ, ଖାଇଲୁ ଗୋଟେ? ଶିଶି କରିବୁ? ହଁ, ଖାଇବା ଅଙ୍ଗୁର।
ମିଠା ଅଛି।
ଧନ, ଧନ, ଟୁନୁ।
ଖାଇଲେ ଏଇଟା ଖାଇଦା, ମୁଁ ଦେଖ।
ଧନ, ସେଇଟା ତୁ ଖା, ବଡ଼ ମିଠା ସେଇଟା ଅଳ୍ପ ଅଛି ବା, ତୁ ଖାଉନୁ।
ତୁ ଖା।
ତୁ ଖା, ତୁ ଖା।
ମୋର ଇଆଡ଼େ ଅଛି ବା। ନା ନା, ମୋର ଚମନ ଅଙ୍ଗୁର।
ଚମନ ଅଙ୍ଗୁର ଏଇଟା। ହଁ, ସବୁ ତୋର, ନେ ତୁ ଖା, ନେ।
ଏ ସବୁ ପଳେଇଲା ଏପଟକୁ।
ପକା ନା ଧନ। ଇଏ ତାଠୁ ଟିକେ କମ ମିଠା ଆଉ ନା?
ମିଠା ଅଛି।
ଇଏ ତାଠୁ ଟିକେ କମ ନୁହଁ? ଇଏ ପ୍ରବଳ। ହଁ, ସେ ଇଏ ଟିକେ କମ ଅଛି।
ଖାଇ ହବ।
ହୁଁ, ଖାଇ ହବ। ଆରେ ଖରା ଦିନ ମିଠା ଲାଗିବ, ଖରା ଦିନ ଅଙ୍ଗୁର ମିଠା ଲାଗିବ।
ବସିନି ତ।
ହଁ, ବସିଛି ଆଉ କେତେ ଦେଖ, ବସା ଦେଖ।
ଆଉ ଟିକେ ବସିବ।
ନା ନା, ଫ୍ରିଜରେ ବସିବନି, ଫ୍ରିଜରେ ବସିବନି। ତଳ ଆଡ଼ୁ ବସି ଯାଇଛି, ସକାଳୁ ବସି ଯାଇଥିବ ବୋଉ ନା?